ବାସ୍ତୁଶାସ୍ତ୍ର ଅନୁସାରେ ବା ବାସ୍ତୁ ବିଜ୍ଞାନରେ, ଜିଓ ବିଜ୍ଞାନରେ ଘରର ମୁଖ୍ୟ ଦ୍ୱାର କେଉଁଠି ହେବା ଉଚିତ, ଆସନ୍ତୁ ଜାଣିବା, ବା କେଉଁ ଜାଗାରେ ହେବା ଅନୁଚିତ, କ'ଣ ଆସେ ସମସ୍ୟା। ଗୃହର ମୁଖ୍ୟ ଦ୍ୱାର ସଦାସର୍ବଦା ପୂର୍ବ କିମ୍ବା ଉତ୍ତର କିମ୍ବା ଦକ୍ଷିଣରେ ହେବା ଶୁଭପ୍ରଦ ହୋଇଥାଏ। ପଶ୍ଚିମରେ ଯଦି ଉପଯୁକ୍ତ ସ୍ଥାନରେ ରହିଛି, ତେବେ ମଧ୍ୟମ ଶୁଭ ହୋଇଥାଏ। ଗୃହର ମୁଖ୍ୟ ଦ୍ୱାର ଯଦି ଐଶାନ୍ୟ କୋଣ, ଅଗ୍ନି କୋଣ କିମ୍ବା ନୈଋତ୍ୟ କୋଣ କିମ୍ବା ବାୟୁ କୋଣରେ ରହିଛି, ତେବେ ଅନେକ ପ୍ରକାର ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଗୃହରେ ନୈଋତ୍ୟ କୋଣରେ ଯଦି ଦ୍ୱାର ଅଛି, ତେବେ ଋଣଗ୍ରସ୍ତ ଏବଂ ଅଗ୍ନି କୋଣରେ ଦ୍ୱାର ଥିଲେ ଅର୍ଥହାନି, ମାନସିକ ଦୁଶ୍ଚିନ୍ତା, ବାୟୁ କୋଣରେ ଦ୍ୱାର ଥିଲେ ଅପନିନ୍ଦା ଏବଂ ପିଲାମାନଙ୍କର ଚାରିତ୍ରିକ ସମସ୍ୟା, ଐଶାନ୍ୟ କୋଣରେ ଅପମାନ ଦେଖାଦେଇଥାଏ। ତେଣୁ ଗୃହର ଦ୍ୱାର ନିର୍ମାଣ କଲାବେଳେ ପ୍ରତ୍ୟେକ ବାହୁକୁ 9 ଭାଗେ କରି ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଯଦି ଦ୍ୱାର କଲେ, ତେବେ ସମସ୍ତ ପ୍ରକାର ଶୁଭଫଳ ମିଳିଥାଏ। କାହିଁକି ନା ଏହା ମ୍ୟାଗ୍ନେଟିକ୍ ଫିଲ୍ଡ, ଅଲ୍ଟ୍ରାଭାଓଲେଟ୍ ଏନର୍ଜି ଏବଂ ଇନଫ୍ରାରେଡ୍ ଏନର୍ଜିକୁ କଣ୍ଟ୍ରୋଲ କରିବାରେ ବାଲାନ୍ସିଂ ହୋଇଥାଏ, ଯାହାଫଳରେ ପଜିଟିଭ୍ ଏନର୍ଜି ବହୁତ ହୋଇଥାଏ। ପ୍ରଥମ ସ୍ଥାନରେ ଯଦି ଗୃହର ଯେଉଁ 9 ଭାଗ କରୁଛନ୍ତି, ପ୍ରଥମ ସ୍ଥାନରେ ଯଦି ଦ୍ୱାର ରହିଛି ଓ ଦ୍ୱିତୀୟ ସ୍ଥାନରେ ଦ୍ୱାର ରହିଛି, ମାନସିକ ଅସ୍ଥିରତା ଦେଖାଦେବ ସହ କ୍ଷୟକ୍ଷତି ମଧ୍ୟ ଅନେକ ହେଇଥାଏ। ସପ୍ତମ ଓ ଅଷ୍ଟମ ସ୍ଥାନରେ ଦ୍ୱାର ଥିଲେ ଦୁଃଖ କଷ୍ଟ ଓ ମାନସିକ ଯନ୍ତ୍ରଣା ମିଳିଥାଏ। ଅଷ୍ଟମ ନବମ ସ୍ଥାନରେ ଦ୍ୱାର ଥିଲେ ଅଯଥା ମାଲିମକଦ୍ଦମାରେ ଛନ୍ଦି ହେବାର ନଜିର ରହିଛି। ତେଣୁ ଉପଯୁକ୍ତ ସ୍ଥାନରେ ଦ୍ୱାର କଲେ ସମସ୍ୟା ଆସିବ ନାହିଁ। ଯଦି ଭୁଲ ସ୍ଥାନରେ ଦ୍ୱାର ରହିଯାଇଛି, ତେବେ ଭଙ୍ଗାରୁଜା କରିବାର କୌଣସି ଆବଶ୍ୟକତା ନାହିଁ। ଜିଓପାଥି ପଦ୍ଧତିରେ ଆମେ ଯଦି ତାକୁ ଜିଓ ବିଜ୍ଞାନ ପଦ୍ଧତିରେ ତାର ବାଲାନ୍ସିଂ କରିଦେବା, ଏନର୍ଜି ବାଲାନ୍ସିଂ କରିଦେବା, ତାହେଲେ ମଧ୍ୟ ଏଇସବୁ ଯଦି ଅଶୁଭ ମିଳୁଛି, ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ନିଶ୍ଚୟ ମିଳିବ। ଏ ତ ଥିଲା ଆଜିର ଟିପ୍ସ।